ପୁଲକ ମହାନ୍ତି। ଆଜ୍ଞା ଦେଖିବେ, ଜଗନ୍ନାଥଙ୍କର ମାମୁଁ ଘର ନିଆଳି ମାଧବ। ଆଜି ଜଗନ୍ନାଥଙ୍କର ଏତେ ବଡ଼ ପର୍ବ ଚାଲିଛି, ଯେଉଁଟାକି ସାରା ବିଶ୍ୱ କାର୍ ଫେଷ୍ଟିଭାଲ ବା ରଥଯାତ୍ରା ପାଇଁ ଜଗନ୍ନାଥଙ୍କ ଧାମରେ ଆମେ ଫେମସ୍। ଆପଣ ଦେଖିବେ, ନିଆଳି ଫୁଲନଖରାରୁ ନିଆଳି ରାସ୍ତା ଦେଇକି ହଜାର ହଜାର ଗାଡ଼ି ମଧ୍ୟ ଯାଉଛି ରଥଯାତ୍ରା ପାଇଁ। କିନ୍ତୁ ଦେଖିବେ, ଏତେ ଖରାପ ହେଇଛି ରାସ୍ତା। ଆପଣ ଫୁଲନଖରାରୁ ପନିମାଳ ଆପଣ ଦେଖିବେ, ସେ ରାସ୍ତାରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଆମର ସେଠି ଯିଏ ନିର୍ବାଚିତ ପ୍ରତିନିଧି ଅଛନ୍ତି, ବିଧାୟକ ମହୋଦୟ ଛବି ମଲ୍ଲିକ, ସେ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେମାନେ କ'ଣ ପାଇଁ ଆଜି ନିଆଳିବାସୀ ତାଙ୍କୁ ନିର୍ବାଚିତ କଲେ, ସେ ତ ପସ୍ତଉଛନ୍ତି ଏବଂ ସାରା ରାଜ୍ୟ ମଧ୍ୟ ଦେଖୁଛି ତାଙ୍କ କର୍ତ୍ତୃତ୍ୱ ଯେ ଏ ରାସ୍ତାର ଅବସ୍ଥା କ'ଣ ହେଲାଣି। ସାଧାରଣ ମେଣ୍ଟେନାନ୍ସ ଟିକେ ନାହିଁ। ମାନ୍ୟବର କିଛି ଦିନ ତଳେ କହୁଥିଲେ ଯେ ଏତିକି ଚାରିଥାକିଆ ରାସ୍ତା ହେଇଯାଇଛି, ଧନ୍ୟବାଦ କରିଦେଲେ। ନିଆଳିବାସୀ ମଧ୍ୟ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଭେଟିବା ପାଇଁ, ସେଠି ମାନେ ଧନ୍ୟବାଦ ଦେବା ପାଇଁ। କିନ୍ତୁ ନିଜକୁ ଟିକେ ପଚାରିବା ଦରକାର, ଆଜି ନିଆଳିବାସୀ ଯେଉଁଭଳିଆ ଘୃଣ୍ୟ ଲୋକମାନେ ଯେଉଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯିଏ ଆସୁଛନ୍ତି, ଆମକୁ ଫୋନ୍ କରୁଛନ୍ତି, "ତମ ନିଆଳି ରାସ୍ତା ଏତେ ଖରାପ, ଆମେ ଯାଇଥିଲୁ ସେଠି ଗାଡ଼ି ମାଡ଼ ହେଲା, ଏଠି ଖରାପ ହେଇଗଲା, ଏଠି ଏତେ ବଡ଼ ଖାଲ, ଆମ ଗାଡ଼ି ଖରାପ ହେଲା।" ତ ଯେତେବେଳେ ଆମେ ଜନପ୍ରତିନିଧିଙ୍କ ଉପରେ ଆମର ଭରସା ତୁଟିଲା, ଆମେ ଦୀର୍ଘ ଦିନ ଅପେକ୍ଷା କଲୁ ଯେ କୌଣସି ରିପେୟାରମେଣ୍ଟ ନାହିଁ, କିଛି ନାହିଁ। ତେଣୁ ଆମେ ଆସିଲୁ ଏଠି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଦେଖା କଲୁ ଏବଂ ଡିପାର୍ଟମେଣ୍ଟରେ ଅନୁରୋଧ କରି ଯାଉଛୁ ଯେ ଯଥାଶୀଘ୍ର ଆମ ସେ ରାସ୍ତା ରିପେୟାର କରାଯାଉ, ନଚେତ ଆମେ ନିଆଳି ମାଧବ ରାସ୍ତାକୁ ଆମେ ରାସ୍ତାରୋକ କରିବୁ ଆଗାମୀ ଦିନରେ। ଏବଂ ଏଠି 7 ଦିନ ଟାଇମ୍ ଦେଇଗଲୁ। 7 ଦିନ ଭିତରେ ଯଦି ସେ ରାସ୍ତା ମରାମତି କରାନଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ନିଆଳିବାସୀ ଏବଂ ପ୍ରଶାସନକୁ ଦେଖେଇଦେବୁ ଯେ ତମେ ଆସିଛ ଏଠି ଡେଭଲପମେଣ୍ଟ କାମ କରିବା ପାଇଁ, ଲୋକମାନେ ତୁମକୁ ଭୋଟ ଦେଇଥିଲେ, ତୁମକୁ କଲିକତା ବମ୍ବେ ବୁଲିବା ପାଇଁ ଲୋକ ଛାଡ଼ିନାହାନ୍ତି। ଲୋକେ ତୁମକୁ ଭୋଟ ଦେଇଥିଲେ ଏଠି ଡେଭଲପମେଣ୍ଟ କାମ କରିବା ପାଇଁ, କିନ୍ତୁ ତମେ ତା ପ୍ରତିବଦଳରେ ବଡ଼ ବଡ଼ କଥା କହୁଛ, କାମ ଶୂନ, କେବଳ ନିଜର ବେପାରରେ ବ୍ୟସ୍ତ ସମସ୍ତେ। ଆଜ୍ଞା, ବିଭାଗୀୟ ଅଫିସରଙ୍କୁ ଆମର କଥା ଥିଲା ଯେ ଆପଣ ଏଇଟା କେତେ ଦିନ ଭିତରେ ଆପଣ ମେଣ୍ଟେନାନ୍ସ କରୁଛନ୍ତି? ବିଭାଗୀୟ ଅଫିସର ବି ଆମକୁ କହିଲେ ଯେ ଆମେ 6 ମାସ ତଳେ ମେଣ୍ଟେନାନ୍ସ କରିଥିଲୁ। ଯେତେବେଳେ ଯେଉଁ ରାସ୍ତାକୁ ଟେଣ୍ଡର ସାଙ୍କସନ୍ ହୁଏ, ସେଠି ମେଣ୍ଟେନାନ୍ସରେ ବେଶୀ ପଇସା କରାଯାଏ, ମାଇନର ମେଣ୍ଟେନାନ୍ସ କରାଯାଏ। ଆମର ବି ସେୟା ଦାବି ରହିଲା ଯେ ଆପଣ ମାଇନର ମେଣ୍ଟେନାନ୍ସ ଯେତେବେଳେ କରିଥିଲେ, ବର୍ତ୍ତମାନ ଆମେ ଦେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଆସିଥିଲେ ସୁନାରଗାଁ ସ୍କୁଲ, ସେତେବେଳେ ମଧ୍ୟ ହେଇଥିଲା, ରିପେୟାରମେଣ୍ଟ ହେଇଥିଲା। କିନ୍ତୁ ସିଏ ଗୋଟେ ଅଜବ ହେଇଥିଲା। ଆପଣ ଦେଖିବେ, ପିଚୁ ରାସ୍ତା ଉପରେ କଂକ୍ରିଟ ଢଳା ହେଇଥିଲା ଯେଉଁ ଜାଗାରେ ଖାଲ ଥିଲା। ତ ବର୍ତ୍ତମାନ ସେଗୁଡ଼ା ତ କିଛି ନାହିଁ। ସେ କଥା ବି ଆମେ ପଚାରିଲୁ ଯେ ବିଭାଗୀୟ ଅଧିକାରୀ ଆମକୁ ଜବାବ ଦେଲେ, ଜବାବ ରଖିଲେ କି ଆମେ 7 ଦିନ ଭିତରେ ରିପେୟାରମେଣ୍ଟ କରୁଛୁ ବୋଲି। ତ ଆରମ୍ଭରୁ ଆପଣ 2 ବର୍ଷ 1 ମାସ 2 ମାସ ହେଇଗଲା, ଆପଣଙ୍କର 26 ମାସରେ 26 ଶହ ଦୁର୍ନୀତି ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ପ୍ରତ୍ୟେକ କାର୍ଯ୍ୟରେ। ଆମେ ବିଗତ ଦିନରେ ଏବେ ତ ଆମେ ସୂଚେଇଥିଲୁ, ଆପଣ ଦେଖିବେ ଯେ ଆଉ ଧନ୍ୟବାଦ ଦେବି ପ୍ରଶାସନକୁ। ଆମେ କେବଳ କୁଣ୍ଠାବୋଧ କରିବୁନି। ଯେତେବେଳେ ଆପଣ ମାଇନିଂ ହଉ, ତହସିଲ ହଉ, ଆମେ ଯେତେବେଳେ ଆମେ ଗୋଟେ ଆମର ଆକ୍ରୋଶ ଜନସାଧାରଣ ଯେ ସେମାନେ ଆଟାକ୍ କରିଛନ୍ତି, ଯେଉଁମାନେ କଲପ୍ରିଟ ମାନଙ୍କ ଉପରେ ଆକ୍ସନ୍ ନେଇଛନ୍ତି, ଆମେ ଧନ୍ୟବାଦ ଦେଉ ପ୍ରଶାସନକୁ। ଏବେ ମଧ୍ୟ ଆମେ ଆଶା ରଖିବୁ, ପ୍ରଶାସନ 7 ଦିନ ଭିତରେ ଆମକୁ ଜବାବ ଦେଇଛି, 7 ଦିନ ଭିତରେ ସେଠି ସେ ରାସ୍ତା ରିପେୟାର କରାଯାଉ। ଆଉ ଦୁର୍ନୀତି ପ୍ରତ୍ୟେକ ଜାଗାରେ ଚାଲିଛି। ପ୍ରତ୍ୟେକ ଆପଣଙ୍କ କେବଳ ଏଇ ରାସ୍ତା କଥା ନୁହଁ, ବ୍ଲକ ଠାରୁ ଆରମ୍ଭ କରି ଯାହା ବି, ଏମାନେ ତ କିଛି ଆରମ୍ଭ କରୁନାହାନ୍ତି, ଯେତିକି ବି ଆରମ୍ଭ କରିଛନ୍ତି ଦୁର୍ନୀତିରୁ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଆମେ ତ ମାନ୍ୟବର ବିଧାୟକଙ୍କର ଯେଉଁ ଭାଷା ଯେ ମୁଁ ପୁନର୍ବାର ଆଉଥରେ କହିବାକୁ ଚାହୁଁଛି, ବିଭିନ୍ନ ଜାଗାରେ କହୁଛନ୍ତି ମୁଁ ଏସା କରିଦେବି, ତେସା କରିଦେବି। ଠିକ ଅଛି ବିଧାୟକ ମହୋଦୟ, ଆପଣ ତ ବହୁତ କିଛି କରିପାରିବେ, ଆମେ ଜାଣିଛୁ। କିନ୍ତୁ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବଞ୍ଚିଛୁ ଏବଂ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବୁ, ଆପଣଙ୍କୁ କରିଚାଲିବୁ, ଆମେ ଡରିବୁନି। ସେତେବେଳେ କହିଥିଲି, ଆଜି ବି କହୁଛି। ଆପଣ କଲିକତା ବମ୍ବେରେ ଯେଉଁ କହୁନାହାନ୍ତି ମୁଁ ଏସା କରିଦେବି, ତେସା କରିଦେବି, ବହୁତ କିଛି କହୁଛନ୍ତି, ଆପଣ ମନେ ରଖନ୍ତୁ, ଆମେ ଗଣତାନ୍ତ୍ରିକ ଉପାୟରେ ରାସ୍ତାରେ ବସିବୁ, ରାସ୍ତାକୁ ଆସିବୁ। ଆପଣ କରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଆପଣ କ'ଣ କରିପାରୁଛନ୍ତି, ଆପଣ କେମିତି ଯେଉଁ ଚକ୍ରବ୍ୟୁହ ରଚିଛନ୍ତି ଯେ ଏଇଆ କରିଦେବୁ, ପୋଲିସ ଲଗେଇ ମିଛ କେସ୍ କରିଦେବୁ, କରନ୍ତୁ। ଆମେ ତ ଅପେକ୍ଷା କରୁଛୁ, ଆମେ ତାକୁ ସ୍ୱାଗତ କରୁଛୁ। ଆପଣ ସେଇ ପର୍ଯ୍ୟନ୍ତ ଆସନ୍ତୁ। ମନେ ରଖନ୍ତୁ, ଗୋଟେ ରାଜନୀତିକ ବ୍ୟକ୍ତି ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଆଉ ଚେତେଇ ଦେବି, ଗୋଟେ ଗଣତନ୍ତ୍ରକୁ ବିଶ୍ୱାସ ରଖନ୍ତୁ। ଗଣତନ୍ତ୍ରରେ ଆପଣ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଛନ୍ତି, ତେଣୁ ଲୋକମାନଙ୍କର ଭରସାରେ ଆପଣ କେବେ ବିଶ୍ୱାସଘାତ କରନ୍ତୁନି। ଲୋକମାନେ ଯେଉଁ ଭରସାରେ ଆପଣଙ୍କୁ ନିର୍ବାଚିତ କରିଥିଲେ, ସେ କାର୍ଯ୍ୟ କରନ୍ତୁ। ଆପଣ ଆକ୍ରୋଶ କାହା ଉପରେ ରଖନ୍ତୁନି। ଆପଣ କାହାକୁ ଶିକାର କରିଦେବେ, ଏଇଟା କରିଦେବି, ସେଇଟା କରିଦେବି, ଯେଉଁ ବାହାରେ ଭାବୁଛନ୍ତି, ଏସବୁ ଚିନ୍ତାଧାରାରୁ ବିରତ ରୁହନ୍ତୁ ଏବଂ ଜନସାଧାରଣଙ୍କର କାମ କରିବା ପାଇଁ ବ୍ରତୀ ହୁଅନ୍ତୁ। ଆଉ ଏ ରାସ୍ତା ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି ବର୍ତ୍ତମାନ ଆମ ନିଆଳି ମାଧବ, ଯେହେତୁ ଜଗନ୍ନାଥଙ୍କ ମାମୁଁ ଘର।
ଆପଣ ପୁରୀ ବି ଏପଟେ ସର୍ଟକଟ୍ ହେଉଛି, ଆପଣ ୱେଷ୍ଟବେଙ୍ଗଲରୁ ବି ଭକ୍ତମାନେ ଆସୁଛନ୍ତି। ଆପଣ ଥରେ ପଚାରି ଦେଖନ୍ତୁ, ଆପଣ ଯେଉଁ କର୍ମୀମାନେ ଅଛନ୍ତି ପଚାରନ୍ତୁ ନାହିଁ ଆଉ ମୋତେ ଖୁସି ହେଉଛନ୍ତି ନା ଦୁଃଖ କରୁଛନ୍ତି। ଆଜ୍ଞା, ପ୍ରତ୍ୟେକ ଜାଗାରେ ଆପଣ ଗୋଟେ କେଉଁ ଖଟିକି ଯାଆନ୍ତୁ ନିଆଳିର ବିଭିନ୍ନ ଅଞ୍ଚଳକୁ, ସେ ଏଇ ରାସ୍ତା କଥା କହୁଛି ମୁଁ, ଆଉ କିଛି ଆଜ୍ଞା କହୁନି ଯେ ରାସ୍ତାରେ କେତେ ଲୋକ ଖୁସି ଅଛନ୍ତି ନା। ଆପଣ ନିଜେ ଯାଉଛନ୍ତି, ଯେତେବେଳେ ଅଞ୍ଚଳ ବୁଲୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି ଏ ଯୋଉ ପାଣି ହେଉଛି, ଯୋଉ ହ୍ରଦର ଭ୍ରମ ସୃଷ୍ଟି କରୁଛି? ଆପଣ ଗତକାଲି ଗୋଟେ ଗାଡ଼ି ପଲଟିଛି। ପ୍ରତ୍ୟେକ ଦିନ କେତେ ସ୍କୁଲ କଲେଜ ଆପଣ ଦେଖନ୍ତୁ, ତିନି ତିନିଟା ଚାରି ଚାରିଟା କଲେଜ ସେଠି, ଏରଞ୍ଚ କଲେଜ, କସରଦା କଲେଜ, ଅଡ଼ଶପୁର କଲେଜ, ନିଆଳି କଲେଜ, ଆଉ ସେପଟେ କାକଟପୁର। ଆପଣ ଚାରି ଚାରିଟା ଜିଲ୍ଲାର ଲୋକ ଏପଟେ ଯିବା ଆସିବା କରୁଛନ୍ତି, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ। କେତେ କନଷ୍ଟିଚୁଏନ୍ସି ଆ ଭିତରେ ରହିଛି, ହସ୍ପିଟାଲ ରହିଛି। ଆପଣ କଟକ ମେଡିକାଲ ଏପଟେ ରହିଛି, ସେପଟେ ସମ୍ ରହିଛି, ଭୁବନେଶ୍ୱର ରହିଛି। ଆମେ କଟକ ଭୁବନେଶ୍ୱର ମଝିରେ, ଆମେ ଭାଗ୍ୟବାନ ଆମେ ମଣୁ ନିଆଳିବାସୀ, ଆମେ କଟକ ଭୁବନେଶ୍ୱର ମଝିରେ ଅଛୁ। ତ କିଛି ବି ହେଲେ ଆପଣ ଜଗତସିଂହପୁର ସାଇଡରୁ, ପାରାଦୀପରୁ ବି ଲୋକ ଆସୁଛନ୍ତି କି ଏତେ ଲୋକ ଆପଣଙ୍କ ଅଞ୍ଚଳ ଦେଇ ଯାଉଛନ୍ତି। ପ୍ରଥମ କଥା ହେଉଛି ଆପଣଙ୍କର ଦାୟିତ୍ୱ ରହିଛି ଯେ ଆପଣଙ୍କ ଅଞ୍ଚଳର କମ ସେ କମ ରାସ୍ତାଘାଟକୁ ସୁଦୃଢ଼ କରିବା, ଠିକ ରଖିବା। ଆପଣ ସେଥିରେ ମୁଣ୍ଡ ନ ଦେଇକି କିଏ ଆପଣଙ୍କ ବିଷୟରେ କହିଦେଲା, ଆପଣ ସେ ହୀନ ମାନସିକତା ଦୂର କରନ୍ତୁ। ଆପଣ କେମିତି ତାପରେ ପ୍ରତିଶୋଧ ନେବେ, କେମିତି ଆପଣ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ପୋଲିସକୁ ପ୍ରେସର କରୁଛନ୍ତି, ପ୍ରଶାସନକୁ ପ୍ରେସର କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ମହୋଦୟ। ଏସବୁ ଜିନିଷ କେବେ ରାଜନୀତିରେ ଶୋଭା ପାଏନି। ଗୋଟେ ନିଆଳି ଅଞ୍ଚଳର ଗୋଟେ ଯୁବକ ହିସାବରେ, ଗୋଟେ ସାଧାରଣ ଲୋକ ହିସାବରେ ଆପଣଙ୍କୁ କହିବି, କୌଣସି ଭୟ ଆପଣ ଆମକୁ କାଟିବନି। ଆମେ ପ୍ରଥମରୁ କହିଛୁ, ଏବେ ବି କହୁଛୁ, ଆପଣ ଆମକୁ ଭୟ ଦେଖାନ୍ତୁନି। ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ, ଆମେ ଆପଣଙ୍କର ବି ଜିନ୍ଦାବାଦ କରିବୁ। ଆଗରୁ କହିଥିଲୁ, ଏବେ କହୁଛୁ, ଲୋକଙ୍କ ସମସ୍ୟା ସମାଧାନ ପାଇଁ ବ୍ରତୀ ହୁଅନ୍ତୁ। କେତେବେଳେ କାହା ଉପରେ ଆକ୍ରମଣାତ୍ମକ ହେବି, ତାପରେ ପ୍ରତିଶୋଧ ନେବି, ଏ ଚିନ୍ତାଧାରାରୁ ଦୂରେଇ ଯାଆନ୍ତୁ ଆଜ୍ଞା। 2 ବର୍ଷ ହେଇଗଲାଣି, ଆଉ 2-3 ବର୍ଷ ପରେ ପୁଣି ଇଲେକ୍ସନ। ତେଣୁ ଗୋଟେ ରାଜନୀତିରେ ଅଛନ୍ତି, ରାଜନୀତିର ଗୋଟେ ରାଜନୀତି ରାଜାଙ୍କର ନୀତି, ଆପଣ ଗୋଟେ ସେଇପରି ଆପଣ ଆସନ୍ତୁ। ତ ଗୋଟେ ଆକ୍ରୋଶ କାହା ଉପରେ ରଖନ୍ତୁ ନାହିଁ, ଏଇଟା ମୋର ଅନୁରୋଧ।
ଦିବ୍ୟ ସିଂ ସେଠୀ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ଉପସଭାପତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଆଜ୍ଞା ରାସ୍ତା ତିଆରି କରୁନି ଆଜ୍ଞା, ରାସ୍ତା ନୁହଁ, ମରଣ ଯନ୍ତା ତିଆରି କରୁଛି। ଆପଣ ଦେଖୁଥିବେ, ରାଜଧାନୀଠୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠୁ ଆମ ନିଆଳି ଆଜ୍ଞା 35 କିଲୋମିଟର। ନଖରାଠୁ ଆରମ୍ଭ ହେଇଯାଉଛି ଆଜ୍ଞା ଗାତ। ଆମେ ଛୋଟବେଳେ ବହିରେ ପଢିଥିଲୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ। ଆଜ୍ଞା, ଯେତେବେଳେ ପିଲାମାନେ ଶିକ୍ଷିତ ହେବାକୁ ଚାହୁଁଛନ୍ତି, ଯେତେବେଳେ ପିଲାମାନେ ଉଚ୍ଚ ଶିକ୍ଷିତ ହେବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଆସି ପାଠ ପଢ଼ିବାକୁ ଚାହୁଁଛନ୍ତି ଆଜ୍ଞା, ସେଥିପାଇଁ ଯୋଉ ରାସ୍ତା ଦେଇକି ଆସିବେ ଆଜ୍ଞା, ସେ ରାସ୍ତା ଆଜି ମରଣ ଯନ୍ତା ପାଲଟିଛି। ଆଜି ଯୁବକମାନେ ଯେତେବେଳେ ଘରୁ ବାହାରୁଛନ୍ତି ଆଜ୍ଞା, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶି ସେ ଖାଲରେ ଆଜ୍ଞା, ଲୋକ ଜାଣିପାରୁନାହାନ୍ତି, ସେ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖୁଥିବେ ନିଆଳିଠୁ ଆରମ୍ଭ କରି ଚାରିଛକ ପର୍ଯ୍ୟନ୍ତ ଏବଂ ସବୁଠୁ ବଡ଼ ପର୍ଯ୍ୟଟନ କ୍ଷେତ୍ର ହେଉଛି ଆମ ନିଆଳି ମାଧବ, ଜଗନ୍ନାଥଙ୍କ ମାଧବ ଏବଂ କାକଟପୁର ମା ମଙ୍ଗଳା ମନ୍ଦିର। ଲୋକମାନେ ଯେତେବେଳେ ସେଠି ମାଙ୍କ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ମାଧବଜୀଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ସେ ରାସ୍ତାରେ ଯେତେବେଳେ ଯାଉଛନ୍ତି ଆଜ୍ଞା, ସେ ସରକାରକୁ ଆଜ୍ଞା ଚେତାବନୀ ଦେବାକୁ ଚାହୁଁଛୁ ଏବଂ ସେ ସରକାରକୁ ବୁଝେଇ ଦେବାକୁ ଚାହୁଁଛୁ ଆଜ୍ଞା, ସେ ରାସ୍ତା ଲୋକଙ୍କ ଟ୍ୟାକ୍ସରେ ହଉଛି, ଆପଣଙ୍କ ନିଜସ୍ୱ ପ୍ରତ୍ୟକ୍ଷ ଧନରୁ ହଉନି ଆଜ୍ଞା। ଲୋକମାନେ ଯଦି ଲୋକଙ୍କ ସରକାର କରି ଲୋକମାନଙ୍କୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ସରକାରକୁ ଚେତେଇ ଦେବେ ଏବଂ ଜନପ୍ରତିନିଧିଙ୍କୁ ଚେତେଇ ଦେବେ। ଆପଣ ଦେଖୁଥିବେ, ଏପଟେ ଜଗତସିଂହପୁର ମଧ୍ୟ, ପାରାଦୀପ ଦେଇ ଜଗତସିଂହପୁର ମଧ୍ୟ ଲୋକ ଯାଉଛନ୍ତି ଆଜ୍ଞା। ଦେଖୁଥିବେ, ଅଡ଼ଶପୁର ଠାରୁ ତନ୍ଦିକଣା ଦେଇ ରାସ୍ତା ଯେତେବେଳେ ଜଗତସିଂହପୁର ପହଞ୍ଚେ, ସେ ରାସ୍ତା ଆଜ୍ଞା ମରଣ ଯନ୍ତ୍ରଣା ପାଲଟିଛି ଆଜ୍ଞା। ଏପଟେ ଚାରି ଛକ ରାସ୍ତା ମରଣ ଯନ୍ତ୍ରଣା ପାଲଟିଛି ଆଜ୍ଞା, ପହଙ୍ଗା ରାସ୍ତା ମରଣ ରାସ୍ତାରେ ପଡ଼ିଛି। କିନ୍ତୁ ଲୋକମାନେ ଆଜି ସବୁ କ୍ଷେତ୍ରରେ ଭୟଭୀତ ଅଛନ୍ତି। ଲୋକମାନେ କିଭଳି ଭାବରେ, ଲୋକମାନେ ଜନସଚେତନତା ହିସାବରେ ଲୋକମାନେ କିଭଳି ଭାବରେ ଆଗାମୀ ଦିନରେ ଲୋକ ଅସୁବିଧା ସମ୍ମୁଖୀନ ନ ହଉ, ସେଥିପାଇଁ ଆମେ ପୁଲକ ଭାଇଙ୍କ ନେତୃତ୍ୱରେ ଆସି ଆଜ୍ଞା ସରକାରକୁ ଚେତାବନୀ ଦେଇଛୁ, ସରକାରଙ୍କୁ ଦରଖାସ୍ତ ଦେଇଛୁ, ସରକାରଙ୍କୁ ନିବେଦନ କରୁଛୁ, ଯଦି ପ୍ରଶାସନ ଆ ପ୍ରତି କାମ ନ ନିଏ କି ରାସ୍ତା ଠିକ ଭାବରେ ତିଆରି ନଯାଏ କି ରାସ୍ତା ମରାମତି କରା ନଯାଏ, ଆଗାମୀ ଦିନରେ ଆମେ ଯୁବ, ଛାତ୍ର, ସମସ୍ତେ ମହିଳା ମିଶିକି ରାଜରାସ୍ତା ଘେରାଉ କରିବୁ। 7 ଦିନ ଭିତରେ ନ ରୁହେ, ଆମେ ଆଜ୍ଞା ଏଠି ଅନଶନରେ ବସିବୁ। ବର୍ତ୍ତମାନ ସେ ଧନ ନିଜେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କ ଧନକୁ ସହମତି ଦେବାକୁ ଚାହୁଁଛନ୍ତି, ଆଉ ଜୀବନ ସେ ଅନ୍ୟଙ୍କ ଜୀବନ ନେବାକୁ ଜାଣିଛନ୍ତି, ଅନ୍ୟକୁ ଡରେଇବା ଜାଣିଛନ୍ତି, ଅନ୍ୟକୁ ଧମକା ଜାଣିଛନ୍ତି। ନିଶ୍ଚିତ ଭାବରେ ଲୋକ, ସାଧାରଣ ଲୋକ ଚର୍ଚ୍ଚା କଲେଣି ଆଜ୍ଞା, ଚାହା କଟୋରୀ ହେଲାଣି, ଏ ଆଉ ନାହିଁ ଆଜ୍ଞା, ସରିଗଲାଣି ଆଜ୍ଞା। ଭାରତୀୟ ଜନତା ପାର୍ଟି ସରକାର ଆପଣ ଜାଣିଥିବେ କିଭଳି ଭାବରେ ବର୍ବରତା ଦେଖୁଛି, କିଭଳି ଭାବରେ ମହିଳାମାନଙ୍କୁ ଲୁଣ୍ଠନ କରୁଛି, କିଭଳି ଭାବରେ ଯାତାୟାତ ସେବାରେ ମଧ୍ୟ ବାଧାପ୍ରାପ୍ତ କରୁଛି। ଲୋକ ସଚେତନତା ହେଲାଣି ଆଜ୍ଞା, ଏଥର ପରିବର୍ତ୍ତନ ନିଶ୍ଚିତ ଏବଂ ଲୋକମାନେ ବି ଜାଣି ସାରିଲେଣି କୋଉଠି ଆରମ୍ଭ ହଉଛି, କୋଉଠି ଶେଷ ହବ ଆଜ୍ଞା। ଠିକ ସମୟରେ ଲୋକମାନେ ତାଙ୍କ ଜବାବ ଦେବେ ଏବଂ ଲୋକମାନେ ନିଶ୍ଚିତ ଭାବରେ ପ୍ରତିଫଳନ ଉତ୍ତର ଦେବେ।